ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ଶ୍ରୀକ୍ଷେତ୍ରକୁ ଛୁଟୁଛି ବିଦେଶୀ ଭକ୍ତଙ୍କ ସୁଅ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ। ଶ୍ରୀମନ୍ଦିର ଭିତରକୁ ବିଦେଶୀ ଭକ୍ତଙ୍କର ପ୍ରବେଶ ଅନୁମତି ନଥିଲେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରି ବିଦେଶୀ ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କିଭଳି ଭାବରେ ବିଦେଶୀ ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି, ସେ ନେଇକି ଅଧିକ ସୂଚନା ଆମେ ନେବା ଚନ୍ଦ୍ରଶେଖର ପାତ୍ରଙ୍କଠୁ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ଛୁଟୁଛି ବିଦେଶୀ ମାନଙ୍କ ସୁଅ। ହରେ କୃଷ୍ଣ ହରେ ରାମ ନାମରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି, ମୃଦଙ୍ଗ ସହିତ ଗିନି ରହିଛି, ଝାଞ୍ଜ କୀର୍ତ୍ତନରେ ସମ୍ପୂର୍ଣ୍ଣ ଉଛୁଳି ପଡୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। Sir, how do feeling?
Ananda! Bodhananda!
How do feeling? How do feeling here? How do you say?
Jai Jagannath! It's a fine, it's a beautiful temple. Hare Krishna! Hare Krishna!
I'm very happy. କଣ କହିବେ, କେମିତି ଲାଗୁଛି? ଆପଣ ଦେଖୁଛନ୍ତି ବିଦେଶୀ ମାନେ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି, ଏମିତି ସୁଯୋଗ ମିଳୁନଥିଲା ଆଗରୁ।
ନାଇଁ, ବହୁତ ଖୁସି ଲାଗୁଛି ଏବେ।
କେତେ ଉତ୍ସାହିତ ଲାଗୁଛି ସମସ୍ତଙ୍କ ସହିତ?
ହଁ, ଦେଖିକି ତ ଜଣା ପଡୁଛି ସମସ୍ତେ କେତେ ଖୁସି ଅଛନ୍ତି।
ଆଗରୁ କେମିତି ଥିଲା ଏ ଅବସ୍ଥା, ଏବେ ଯେତେବେଳେ?
ହଁ, ଏବେ ତ ବହୁତ ସୁନ୍ଦର ବି ହେଇଗଲାଣି ଆଗ ଅପେକ୍ଷା।
ଆଚ୍ଛା, ତ ଆନନ୍ଦରେ ଆପଣ ମାନେ ବୁଲି ପାରୁଛନ୍ତି?
ଆଜ୍ଞା।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. But one thing, they should Westerners allow to see the Lord of the universe. This is a request, a humble request from all the Western devotees to please open the gates for the Western devotees also to see their dear Lord. Yes?
How much you love Lord Jagannath?
So much that one day he will hopefully open the gates for all of us to enter. Yes? Hare Krishna.
Ma'am, what do you say? Sir, how do you feeling?
Very nice. How much I love him. It's hard to express. It's a mixture of awe, reverence and love. So it's not complete to express. How to say?
Thank you so much, sir. ନିଶ୍ଚିତ ଭାବେ ଆପଣ ଶୁଣିଥିଲେ ଯେଉଁଭଳି ଭାବେ ବିଦେଶୀ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଯେହେତୁ ସେ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର, ଯଦି ଟିକେ ସୁଯୋଗ ମିଳିଯିବ ତାଙ୍କ ଦର୍ଶନ ପାଇଁ ତାହେଲେ ଜୀବନ ସାର୍ଥକ ହେଇଯିବ। କିନ୍ତୁ ଅନ୍ୟପଟେ କହିପାରିବା, ଯେତେବେଳେ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ହରେ କୃଷ୍ଣ ହରେ ରାମ ନାମ ଜପିକି ପ୍ରଦକ୍ଷିଣ କରୁଛନ୍ତି ଏବଂ ତା ଦେହରେ ଯେଉଁ ଆନନ୍ଦ ସେମାନେ ନେଉଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛନ୍ତି ଯେ ଯେକୌଣସି ଭକ୍ତ ହଉ, ଗୋଟିଏ ଥର ଆସନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଏ ଯେଉଁ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରି ନିଜକୁ ଭାଗ୍ୟବାନ ମନେ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।